ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବିରୋଧରେ ଚିକିତ୍ସା ଅବହେଳା ଅଭିଯୋଗ। ଡିସଚାର୍ଜ ବେଳେ ରିପୋର୍ଟ ଅସ୍ୱାଭାବିକ ଥିବା ଦାବି କଲେ ପରିବାର। ଘରକୁ ଫେରିବାର ଦିନକ ପରେ ଚାଲିଗଲା ମହିଳାଙ୍କ ଜୀବନ। ଦୋଷୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଦାବି କଲେ ପୁଅ। ଚିକିତ୍ସା ପାଇଁ ହସ୍ପିଟାଲକୁ ଯାଇଥିଲେ, ସୁସ୍ଥ ହୋଇ ଘରକୁ ଫେରିବେ ବୋଲି ପରିବାରର ଆଶା ରହିଥିଲା। ହେଲେ ହସ୍ପିଟାଲରୁ ଡିସଚାର୍ଜ ହେବାର ମାତ୍ର ଦିନକ ପରେ ଚାଲିଗଲା ଜୀବନ। ଆଉ ଏବେ ଡାକ୍ତରଙ୍କର ଚିକିତ୍ସା ଅବହେଳା ଯୋଗୁଁ ମହିଳାଙ୍କର ମୃତ୍ୟୁ ହୋଇଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏଭଳି ଏକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବିରୋଧରେ। ନର୍ଲା ଥାନା ଅନ୍ତର୍ଗତ ସରିଆ ଗ୍ରାମର ସ୍ନେହଲତା ବାହିନୀପତିଙ୍କ ମୃତ୍ୟୁକୁ ନେଇ ଏବେ ଉଠିଛି ଅନେକ ପ୍ରଶ୍ନ। ପରିବାର ଲୋକଙ୍କ କହିବା ଅନୁଯାୟୀ, ଅସୁସ୍ଥତା କାରଣରୁ ଗତ ମେ 26 ତାରିଖରେ ସ୍ନେହଲତାଙ୍କୁ କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। 2 ଦିନ ଧରି ଚିକିତ୍ସା ଚାଲିବା ପରେ ମେ 28 ତାରିଖରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଥିଲା। ତେବେ ଅଭିଯୋଗ ଅନୁସାରେ ଡିସଚାର୍ଜ ସମୟରେ ତାଙ୍କର ବ୍ଲଡ ରିପୋର୍ଟ ସମ୍ପୂର୍ଣ୍ଣ ସ୍ୱାଭାବିକ ନଥିଲା। ହେଲେ ଡାକ୍ତର ତାଙ୍କୁ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା କହି ଘରକୁ ପଠାଇ ଦେଇଥିଲେ। ପରିବାର ଲୋକେ ମଧ୍ୟ ଡାକ୍ତରଙ୍କ ପରାମର୍ଶକୁ ବିଶ୍ୱାସ କରି ସ୍ନେହଲତାଙ୍କୁ ଘରକୁ ନେଇ ଆସିଥିଲେ। କିନ୍ତୁ ପରିବାରର ଅଭିଯୋଗ, ଘରକୁ ଫେରିବାର କେବଳ ଦିନକ ପରେ ଅର୍ଥାତ୍ ମେ 29 ତାରିଖରେ ସ୍ନେହଲତାଙ୍କର ମୃତ୍ୟୁ ହୋଇଥିଲା, ଯାହାପରେ ପରିବାର ଲୋକଙ୍କ ମନରେ ସୃଷ୍ଟି ହୋଇଥିଲା ଅନେକ ସନ୍ଦେହ। ସେମାନଙ୍କର ଅଭିଯୋଗ, ଯଦି ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିଲା, ତେବେ କାହିଁକି ତାଙ୍କୁ ଡିସଚାର୍ଜ କରାଗଲା? ମୃତ ମହିଳାଙ୍କ ପୁଅ ଆଶୁତୋଷ ବାହିନୀପତି ଅଭିଯୋଗ କରିଛନ୍ତି ଯେ ଚିକିତ୍ସାରେ ଅବହେଳା ଏବଂ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଠିକ୍ ଭାବେ ଆକଳନ ନ କରିବା କାରଣରୁ ତାଙ୍କ ମାଙ୍କର ଜୀବନ ଚାଲିଯାଇଛି। ଏ ଘଟଣାକୁ ନେଇ ଆଶୁତୋଷ ଜିଲ୍ଲାପାଳ, ସ୍ୱାସ୍ଥ୍ୟ ମନ୍ତ୍ରୀ ଏବଂ ଜାତୀୟ ମାନବାଧିକାର କମିଶନରଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ସେ ଘଟଣାର ନିରପେକ୍ଷ ତଦନ୍ତ ସହ ଯଦି କୌଣସି ଅବହେଳା ପ୍ରମାଣିତ ହୁଏ, ତେବେ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛନ୍ତି। ଅନ୍ୟପଟେ ଏହି ଘଟଣାକୁ ନେଇ ଜିଲ୍ଲା ଚିକିତ୍ସା ଅଧିକାରୀ ବାଣୀଶ୍ରୀ ପାଢ଼ୀ ମଧ୍ୟ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେବେ ପ୍ରକୃତରେ ଚିକିତ୍ସାରେ ଅବହେଳା ହୋଇଥିଲା କି ନାହିଁ, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ବର୍ତ୍ତମାନ ଏହି ଘଟଣା ସମଗ୍ର କଳାହାଣ୍ଡି ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ପରିବାରର ନ୍ୟାୟ ଦାବି କରୁଥିବା ବେଳେ ଏବେ ସମସ୍ତଙ୍କର ନଜର ରହିଛି ତଦନ୍ତ ରିପୋର୍ଟ ଉପରେ। କାରଣ ଯଦି ଚିକିତ୍ସା ଅବହେଳା ସତ ହୋଇଥାଏ, ତେବେ ଏହା କେବଳ ଗୋଟିଏ ପରିବାରର କ୍ଷତି ନୁହେଁ, ବରଂ ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ ମଧ୍ୟ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆଜି ଅବହେଳା ହେଇଛି ବୋଲି।
ଅବହେଳା ହେଲା ବୋଲିକିନା ଏଇଟା ହେଇଛେ। ଆଉ ବହୁତ ଜାଗାରେ ମୁଇଁ ଫେସ୍ କରୁଛେ ଯେ ନାଇଁ, ଗଭର୍ଣ୍ଣମେଣ୍ଟରେ ସବୁବେଳେ ଗୋଟେ ଅବହେଳା ହଉଛେ ବୋଲି। ସେ ଏବେ ମୁଇଁ ଦେଖୁଛି, ଏବେ ବୁର୍ଲା ମେଡ଼ିକାଲରେ ଏଇ ଜିନିଷଟା ଚାଲିଛେ, ପ୍ରୋଟେଷ୍ଟ ଚାଲିଛେ, ମୁଇଁ ଦେଖୁଛେ। କିନ୍ତୁ ସେଟା ମୋର୍ ଜୀବନକେ ଘଟି ଆଇଲା ଆଜ୍ଞା। ଏଇଟା ଏଠି ସବୁ କିଛି ମୋର୍ ପାଖେ ରିପୋର୍ଟ ବି ଅଛି ଆଜ୍ଞା, ଡିସଚାର୍ଜ ରିପୋର୍ଟ ବି ଅଛି। ଆଉ ଏଟାର ଡିଟେଲ୍ସ ମୁଇଁ ଆପଣଙ୍କୁ ଦେବାର ଚାହୁଁ। ଏଇଟା ଟୋଟାଲ ରିପୋର୍ଟ ପୁରା ଅଛି, ଯେନିକି ସେ ପ୍ଲେଟଲେଟ୍ ଚେକ୍ ହେଲାଟା, ତାର ବ୍ଲଡ଼ ରିପୋର୍ଟ ଅଛି। ଆଉ ଆମକେ କେତେବେଳେ ଡିସଚାର୍ଜ କଲେ, ଆମେ କେତେବେଳେ ଏଣ୍ଟ୍ରି ହେଲୁ, ସେ ଡିସଚାର୍ଜ ପେପର ବି ଆଜ୍ଞା ଏଇଟା ବି ମୁଇଁ ଆପଣମାନକେ ଦେବି।
ପଦକ୍ଷେପ ତ ଏନକ୍ୱାରି କଲା ପରେ ଜଣାପଡ଼ିବ। ଏବେ ହଠାତ୍ କିନା ପଦକ୍ଷେପ କିଛି ନେଇ ହେବନି। ମୁଁ ଏନକ୍ୱାରି କରିବି, ତାପରେ ଜଣେଇବି ଆଉ।
ଡକ୍ଟରର କର୍ତ୍ତବ୍ୟ କ'ଣ ରହିବା ଦରକାର?
ନାଇଁ, ପେସେଣ୍ଟକୁ ଷ୍ଟେବଲ୍ ଦେଖିକିରି ହିଁ ସେ ରେଫର ଡିସଚାର୍ଜ କରିଦେଇଛନ୍ତି। ଯେହେତୁ ତାର କିଛି ଫିଚର୍ସ ପାଇନାହାନ୍ତି, ତାର ଭାଇଟାଲ୍ସ ଗୁଡ଼ାକ ସବୁ ଷ୍ଟେବଲ୍ ଥିଲା, ଆମେ ଯାହା ଆପଣଙ୍କ ଟିକଟରେ ମେନସନ୍ ହେଇଛି, ସେଥିଲାଗି ବୋଧେ ସେ ତାକୁ ଡିସଚାର୍ଜ କରିଦେଇଛନ୍ତି ପେସେଣ୍ଟକୁ।
ମ୍ୟାଡ଼ାମ, ରିପୋର୍ଟଟା ଭୁଲ ହେଇଥିଲା।
ରେଫରଟା ଭୁଲ, ରିପୋର୍ଟ ବି ଭୁଲ ବୋଲି କହିହେବନି, ବୁଝିପାରିଲେ ନା? ରିପୋର୍ଟ ଭୁଲ ନାହିଁ, କିନ୍ତୁ ଡକ୍ଟର ଯେହେତୁ ପେସେଣ୍ଟକୁ ଷ୍ଟେବଲ୍ ପାଇଲେ, ସେଥିପାଇଁ ସିଏ ତାକୁ ଡିସଚାର୍ଜ କରିଦେଲେ ଆଉ। ସିମ୍ପଟୋମାଟିକ୍ ଷ୍ଟେବଲ୍ ଦେଖିଥିବେ, ଟେଷ୍ଟ ଦେଖିକି ନୁହଁ। ସିମ୍ପଟୋମାଟିକାଲି ଆପଣ ଯେଉଁ ରିପୋର୍ଟ ସାଙ୍ଗରେ ସେ ସିମ୍ପଟୋମାଟିକାଲି ଦେଖିଲେ କିଛି ଫାଇଣ୍ଡିଙ୍ଗସ୍ ନାହିଁ, ତ ସିଏ ଡିସଚାର୍ଜ କରିଦେଇଛନ୍ତି। ଆଉ ଆପଣ ଯଦି ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରିଛନ୍ତି, ତାଙ୍କ ସାଙ୍ଗେ ଟିକେ କଥା ହେଲେ ଆହୁରି ଭଲ କି ସେ କହିପାରିବେ କ'ଣ ପାଇଁ ସେ ଡିସଚାର୍ଜ କରିଛନ୍ତି।
କଣ କହୁଛି ଯେତେବେଳେ
ମେଡ଼ିକାଲ ସାଇନ୍ସ କହୁଛି ସିମ୍ପଟୋମାଟିକ୍ ଆଉ ରିପୋର୍ଟ ସାଙ୍ଗରେ କୋରିଲେଟ୍ କରିକି ଯାହାହେଲେ କରିବା କଥା, ବୁଝିପାରିଲେ ନା? ଆଉ ସେ ଡକ୍ଟର ତ ବର୍ତ୍ତମାନ ନାହାନ୍ତି, ତାଙ୍କ ସାଙ୍ଗେ କଥା ହେଲେ ସେ କହିବେ କ'ଣ ପାଇଁ ସେ ରେଫର ନ କରିକି ପେସେଣ୍ଟକୁ ଡିସଚାର୍ଜ କରିଦେଲେ। ସିଏ ହିଁ ବେଟର୍ କହିପାରିବେ, କାହିଁକି ପେସେଣ୍ଟକୁ ତ ମୁଁ ଦେଖିନି, ବୁଝିପାରିଲେ ନା? କିନ୍ତୁ ମେଡ଼ିକାଲ ସାଇନ୍ସ କଥା ପଚାରିବେ ମାନେ ଆମେ ପେସେଣ୍ଟର ସିମ୍ପଟମ୍ସ ବି ଦେଖିବୁ, ରିପୋର୍ଟ ବି ଦେଖିକିରି କୋରିଲେଟ୍ କରିକିରି ହିଁ ଯାହାହେଲେ ଟ୍ରିଟମେଣ୍ଟ କରାଯାଏ।
ଟେଷ୍ଟିଂ କରିବା କଥା।
ହଁ, ଟ୍ରିଟମେଣ୍ଟ କରାଯାଏ। କିନ୍ତୁ ନା, ନେଗ୍ଲିଜେନ୍ସ ବୋଲେ ତ ସେମିତି ଡାଇରେକ୍ଟ କହିହେବନି। ସେଇଟା ଆପଣ ଡକ୍ଟର ସାଙ୍ଗେ, ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରିଛନ୍ତି।
ତାଙ୍କ ସାଙ୍ଗେ କଥା ହୁଅନ୍ତୁ, ସେ କ'ଣ କହୁଛନ୍ତି, ସେ କ'ଣ ପାଇଁ ଡିସଚାର୍ଜ କଲେ, ତାପରେ ଆମେ ଯାହା କିଛି କହିବା ଆଉ।
ମ୍ୟାଡ଼ାମ, ଆପଣ ଯୋଉ ଡକ୍ଟର ଯିଏ ଥିଲେ ବିଏଚଏଚ୍ ର ନା ଆପଣଙ୍କ?
ଆଜ୍ଞା। ନାଇଁ, ସିଏ SRM medical college doctor.
Medical college ଆପଣଙ୍କ ସାଙ୍ଗେ କୋଲାବୋରେସନ ହଉଛି କି ସେମିତି, ମାନେ ଆପଣଙ୍କ
ମାନେ ଗୋଟେ ଅସୁବିଧା ଦେଖାଯାଉଛି, କୋଅର୍ଡିନେସନ ନାହିଁ, ଯାହାଫଳରେ ପେସେଣ୍ଟ ହଇରାଣ ହଉଛନ୍ତି।
ମାନେ କୋଅର୍ଡିନେସନ ହେଉଛି, କୋଅର୍ଡିନେସନ ହଉନି ବୋଲି କହିହବ କି? ଆଉ ଏଠି ଚାଲିଛି କିନ୍ତୁ ଏତେ ଦିନ ହେଲା କୋଅର୍ଡିନେସନ ନାହିଁ ବୋଲି କହିହବନି, କିନ୍ତୁ ଯେତେ ଦୂର ଏକ୍ସପେକ୍ଟେସନ ରହୁଛି ପବ୍ଲିକଙ୍କର, ସେଟା ତ ହେଇପାରୁନି ଆଉ କୋଅର୍ଡିନେସନ ପାଇଁ, ବୁଝିପାରିଲେ ନା? ମୁଁ ତ ତାଙ୍କର HOD ମେଡ଼ିସିନକୁ ଡାକିଛି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବି। ଯେଉଁ ଡକ୍ଟର ଟ୍ରିଟମେଣ୍ଟ କରିଛନ୍ତି, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇକି ଯାହା ହେଲେ ଆକ୍ସନ୍ ନିଆହେବ, ହେଲା।
କଳାହାଣ୍ଡିରୁ ରଥୁରାମ ବାଗ ସହ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ନିରପେକ୍ଷ।